ସେଣ୍ଟ ଜେଭିୟର ହାଇସ୍କୁଲ ତିହିଡ଼ିର ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ତଥା ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଶୁଭ ସକାଳର ଶୁଭେଚ୍ଛା। ଆପଣମାନେ ବର୍ତ୍ତମାନ ଯେଉଁ ପରିସ୍ଥିତି, ସାରା ବିଶ୍ୱରେ ସଂକ୍ରମିତ ହେଉଥିବା କରୋନାର ଭୟାବହତା ସମସ୍ତେ ଉପଲବ୍ଧି କରୁଥିବେ। ଏହି ପରିପ୍ରେକ୍ଷୀରେ ଆମର ଜାଭିୟର ସ୍କୁଲ ତରଫରୁ ଅନଲାଇନ୍ ମାଧ୍ୟମରେ ଷ୍ଟଡ଼ି ମେଟେରିଆଲ୍ ମାନ ଦିଆଯାଉଛି। ତାହା ମଧ୍ୟ ଆପଣମାନେ ମଣ୍ଟେସରୀ 1 ଠାରୁ ଷ୍ଟାଣ୍ଡାର୍ଡ଼ 7 ପର୍ଯ୍ୟନ୍ତ ସମସ୍ତ ବିଷୟରେ ଆମର ଏଇ ଅନଲାଇନ୍ ମେଟେରିଆଲ୍ ଷ୍ଟଡ଼ି ପ୍ରେରଣ କରାହେଉଛି। ତେଣୁ ଆପଣମାନେ ଏଥିରେ ଆମକୁ ସହଯୋଗ କରନ୍ତୁ। ବିଶେଷ କରି ଆପଣମାନେ ପିଲାମାନଙ୍କୁ ଏହି ଅନଲାଇନ୍ ଷ୍ଟଡ଼ି ମେଟେରିଆଲ୍ ଭିଡ଼ିଓ ଯେଉଁ ପ୍ରେରଣ କରାହେଉଛି, ତାହାକୁ ଆପଣମାନେ ପିଲାଙ୍କୁ ଆଲର୍ଟ କରାନ୍ତୁ ଏବଂ ପିଲାଙ୍କ ପାଖରେ ରହି କେମିତି ସେମାନେ ଏହି ଷ୍ଟଡ଼ି ଅନଲାଇନ୍ ପାଠ୍ୟ କିପରି ଭାବରେ ସେ ଏଥିରେ ସାମିଲ ହେବେ ଏବଂ ଦିଆଯାଉଥିବା ସମସ୍ତ ବିଷୟର ଯେଉଁ ପ୍ରଶ୍ନ ଉତ୍ତର ତାହାକୁ ସେମାନେ ପଢ଼ିବେ ଏବଂ ନିର୍ଭୁଲ ଭାବରେ ତା'ର ଉତ୍ତର ଦିଆ କରାଇବେ। ସେଥିପାଇଁ ମଧ୍ୟ ଆମ ସ୍କୁଲ ତରଫରୁ ହାର୍ଡ଼ କପି ସମସ୍ତଙ୍କୁ ଯୋଗାଇ ଦିଆଯାଉଛି। ଆପଣମାନେ ଆସି ହାର୍ଡ଼ କପି ମଧ୍ୟ ନେଇଯାଇପାରିବେ ଏବଂ ଏ ହାର୍ଡ଼ କପିରେ ପିଲାମାନଙ୍କୁ ତା'ର ଉତ୍ତର ଲେଖା କରି ଆମ ବିଦ୍ୟାଳୟରେ ପହଞ୍ଚାଇବା ସଙ୍ଗେ ସଙ୍ଗେ ଆମମାନଙ୍କୁ ଉତ୍ସାହିତ କରିବେ। ତା ସହିତ କିଛି ଦିନ ଏହିପରି କଲା ପରେ ଆମ ବିଦ୍ୟାଳୟ ତରଫରୁ ବା ଆମର ବିଦ୍ୟାଳୟର ଅଧ୍ୟକ୍ଷ ନିଷ୍ପତ୍ତି କରିଛନ୍ତି ଯେ ଏହି ଅନଲାଇନ୍ ମାଧ୍ୟମରେ ଆମର ଏକ ପରୀକ୍ଷା କରାଯିବ, ଯାହାକି ପିଲାମାନଙ୍କୁ ଭବିଷ୍ୟତରେ ନିଶ୍ଚିତ ଭାବରେ ସହାୟକ ହେବ। ଯେବେ ବି ସରକାରଙ୍କ ତରଫରୁ ସ୍କୁଲ ଖୋଲା ହେବ, ସେତେବେଳକୁ ପିଲାମାନଙ୍କର ଆଉ କଠିନତା ବିଷୟ ପ୍ରତି ଆସିନଥିବ। ତେଣୁ ଆମେ ଆଶା କରୁଛୁ ଆପଣମାନେ ଏହି ପ୍ରକାର ଅନଲାଇନ୍ ଷ୍ଟଡ଼ି ମାଧ୍ୟମରେ ପିଲାମାନଙ୍କୁ ଅଭ୍ୟସ୍ତ କରାନ୍ତୁ। ମୁଁ ବର୍ତ୍ତମାନ ମୋର ଯେଉଁ ଷ୍ଟାଣ୍ଡାର୍ଡ଼ 1 ଠାରୁ ଷ୍ଟାଣ୍ଡାର୍ଡ଼ 7 ଏବଂ ମଣ୍ଟେସରୀ 1 ଠାରୁ ମଣ୍ଟେସରୀ 3 ପର୍ଯ୍ୟନ୍ତ ସମସ୍ତ ପ୍ରକାର ଆର୍ଟ ଆଣ୍ଡ କ୍ରାଫ୍ଟ ଦିଆଯାଇଛି। ସେଥିରେ ପିଲାମାନେ ରଙ୍ଗ ଭରିବେ ଏବଂ କିଛି ପିଲା ନିଜେ ଡ୍ର ଆର୍ଟ କରିବେ। ତା ସହିତ ଆମେ କିଛି ପାରାଗ୍ରାଫ ଓଡ଼ିଆ, ହିନ୍ଦୀ ଏବଂ ଇଂଲିଶ ଭାଷାରେ ଦେଇଅଛୁ। ତାହାକୁ ମଧ୍ୟ ପିଲାମାନଙ୍କୁ ଠିକ୍ ଭାବରେ ପଢ଼ାଇବେ। ପଢ଼ାଇକି ତା ଦେହରେ ଦିଆଯାଇଥିବା କିଛି ପ୍ରଶ୍ନ ଉତ୍ତର ମଧ୍ୟ କରାଇ ଆମମାନଙ୍କ ପାଖକୁ ପଠାଇବେ। ତାହାକୁ ଆମେ ଦେଖି ସାରିଲା ପରେ ପରବର୍ତ୍ତୀ ଷ୍ଟେପ୍ ଆମେ ନେବୁ। ଏହି କ୍ରମରେ ହେଲେ ପିଲାମାନେ ଆଉ ମାନେ ବଦମାସି କରିବେ ନାହିଁ, ପାଠ ପ୍ରତି ଆଲର୍ଟ ରହିବେ ଏବଂ ଭବିଷ୍ୟତରେ ନିଶ୍ଚିତ ଭାବରେ ସେମାନଙ୍କର ପାଠ୍ୟ ଉପରେ, ଶିକ୍ଷା ଉପରେ ତାଙ୍କର ଭଲ ପ୍ରଦର୍ଶନ ରହିବ। ଏହି ପ୍ରକାର ପ୍ରୟାସକୁ ଆମ ସ୍କୁଲ ତରଫରୁ ଗ୍ରହଣ କରାଯାଇଛି। ତେଣୁ ମୁଁ ସମସ୍ତ ଅଭିଭାବକ ଅଭିଭାବକଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆପଣମାନେ ଏଥିରେ ସାମିଲ ହୋଇ ଆମମାନଙ୍କୁ ସହଯୋଗ କରିବା ସଙ୍ଗେ ସଙ୍ଗେ ସ୍କୁଲର ଉନ୍ନତିରେ ସହାୟକ ହୁଅନ୍ତୁ। ଏତିକି, ଧନ୍ୟବାଦ।